ରାଜ୍ୟ କଂଗ୍ରେସକୁ ଝଟକା। କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେଇପାରିନଥିବାରୁ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି କୋରାପୁଟ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ବାଚସ୍ପତି ଅନୁପସ୍ଥିତ ଥିବାରୁ ଇସ୍ତଫା ପତ୍ର ଗ୍ରହଣ ହୋଇପାରିନାହିଁ। ଆସନ୍ତା 6 ତାରିଖରେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ଦେବେ ଶଗରିଆ। ସେପଟେ କୃଷ୍ଣଙ୍କ ଇସ୍ତଫା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସେ ତାଙ୍କର ବିବେକ ଅନୁସାରେ ଇସ୍ତଫା ଦେଇଛନ୍ତି। ତେବେ କଂଗ୍ରେସ ବିଧାୟକ ଥାଇ ମଧ୍ୟ ଲଢ଼େଇ କରିପାରିଥାନ୍ତେ।
ବିଧାୟକ ପଦରୁ ଇସ୍ତଫା ନେଇ କୃଷ୍ଣଚନ୍ଦ୍ର ଶଗରିଆଙ୍କ ଘୋଷଣା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିବାରୁ ଇସ୍ତଫା ଦେଲେ କୋରାପୁଟ କଂଗ୍ରେସ ବିଧାୟକ। ସାମ୍ବାଦିକ ସମ୍ମିଳନୀରେ କୃଷ୍ଣ କହିଛନ୍ତି, ଯେଉଁ ସାମ୍ବିଧାନିକ ପଦ ଲୋକେ ମୋତେ ଦେଇଥିଲେ ତାକୁ ବ୍ୟବହାର କରି ଯଦି ଜଣେ ଗରିବ ଦଳିତ ଝିଅଟିକୁ ନ୍ୟାୟ ଦେଇପାରିଲି ନାହିଁ, ତେବେ ପଦବୀରେ ରହିବାର ତାଙ୍କର ନୈତିକତାର ଅଧିକାର ନାହିଁ। ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ କଂଗ୍ରେସ ଦଳରେ ରହିବେ ବୋଲି ସେ କହିଛନ୍ତି। ତେବେ ବାଚସ୍ପତି ଅନୁପସ୍ଥିତ ଥିବାରୁ ଇସ୍ତଫା ପତ୍ର ଗ୍ରହଣ କରିପାରିନାହାନ୍ତି। ଆସନ୍ତା 6 ତାରିଖରେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ଦେବେ ବୋଲି କୃଷ୍ଣ କହିଛନ୍ତି। ତେବେ କୃଷ୍ଣଙ୍କ ଇସ୍ତଫା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ମୁଖପାତ୍ର ତାରାପ୍ରସାଦ ବାହିନୀପତି।
କେବଳ ରାଜ୍ୟ ସରକାର ନୁହଁ, ଏଥିରେ ନ୍ୟାସନାଲ ଏସସି କମିଶନ, ଭାରତବର୍ଷରେ ଯେଉଁଠି ମଧ୍ୟ ସେଡ୍ୟୁଲ୍ କାଷ୍ଟ ଲୋକଙ୍କ ଉପରେ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ଯଦି ହୁଏ, ସାମାଜିକ ବାଛନ୍ଦ ହୁଏ, ସାମାଜିକ ଅନ୍ୟାୟ ହୁଏ, ତାହେଲେ ସେ ସୁରକ୍ଷା ଦେବା ଦାୟିତ୍ୱ ତାଙ୍କର। ସେ ମଧ୍ୟ ଏଥିରେ ଅବହେଳା କଲେ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଛଳନା କଲେ ପୀଡ଼ିତାଙ୍କ ସହିତ, ପୀଡ଼ିତାଙ୍କୁ ନିର୍ଯାତନା ଦେଲେ। ତ ତା protest, as a symbol of protest, ମୁଁ ବିଧାୟକ ପଦରୁ ଆଜି ଇସ୍ତଫା ଦେଉଛି।
ଯେତେବେଳେ କଂଗ୍ରେସର କିଛି ମିଟିଂ ଅଛି, କଂଗ୍ରେସରେ କିଛି ଗ୍ରୋ କରୁଛି, କିଛି ଲୋକ ପ୍ରେସ୍ ମିଟ୍, ରିଜାଇନ୍ ଫିଜାଇନ୍ ଏସବୁ ଧନ୍ଦା କରୁଛନ୍ତି, କିନ୍ତୁ ଏ କଂଗ୍ରେସର କୌଣସି ପରିପ୍ରେକ୍ଷୀରେ କ୍ଷତି ହେବାର ନାହିଁ।
କୁନ୍ଦୁଲି ଘଟଣାକୁ ଏହି ମଧ୍ୟରେ ବର୍ଷେ ବିତିଛି। ଏ ପରିସ୍ଥିତିରେ ଏହାକୁ ନେଇ କୃଷ୍ଣଚନ୍ଦ୍ର ଶଗରିଆ ବିଧାୟକ ପଦରୁ ଇସ୍ତଫା ଦେବା ଏବେ ଦଳରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ପଛରେ ଦଳୀୟ ଅସନ୍ତୋଷ ବାରିଛନ୍ତି କିଛି ନେତା। କାରଣ ପୂର୍ବରୁ ଶଗରିଆ ପିସିସି ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ମଧ୍ୟ ସେହି ଦିଗକୁ ଅଙ୍ଗୁଳି ଉଠାଇଥିଲା। କୋରାପୁଟ ରାଜନୀତିରେ ମଧ୍ୟ ତାରାକୃଷ୍ଣ କଳି ଚର୍ଚ୍ଚାର ବିଷୟ ଥିଲା। ତେଣୁ ଦଳରେ ତାଙ୍କ ଗୁରୁତ୍ୱ କମିଥିବା ଅନୁଭବ କରି ସେ ଇସ୍ତଫା ଦେଇଥିବା ସମୀକ୍ଷକ ଆକଳନ କରିଛନ୍ତି। ତେବେ ପିସିସି ସଭାପତି କହିଛନ୍ତି, ସେ ତାଙ୍କ ବିବେକ ଅନୁଯାୟୀ ଇସ୍ତଫା ଦେଇଛନ୍ତି। ସେ କଂଗ୍ରେସ ବିଧାୟକ ଥାଇ ମଧ୍ୟ ଲଢ଼େଇ କରିପାରିଥାନ୍ତେ। ତାଙ୍କ ସହ ସେ ଆଲୋଚନା କରିବେ ବୋଲି କହିଛନ୍ତି।
କଂଗ୍ରେସ ଯେତିକି ଆନ୍ଦୋଳନରତ ହେବା କଥା ହେଇଛି, ହୁଏତ ତାଙ୍କ ମନକୁ ସନ୍ତୋଷ ଦେଇନି। ତାଙ୍କ ମନ ଭିତରେ ବୋଧେ ଥିଲା ଯେ କଂଗ୍ରେସ ଦଳ ଆହୁରି ଜୋରଦାର କରୁ ବୋଲି। ମୋର ମତ, ସେ କଂଗ୍ରେସ MLA ଥାଇ ମଧ୍ୟ ଆଉ ଯେଉଁ 3-4 ମାସ ରହିଲା, ଆଉ ମାତ୍ର ତ ଆଉ 3-4 ମାସ, ସେ 3-4 ମାସ ଭିତରେ ସେତିକି ବି ଲଢ଼ି ପାରିଥାନ୍ତେ।
ବିଧାୟକ ପଦରୁ ଇସ୍ତଫା ଦେବା ପରେ କୃଷ୍ଣଙ୍କୁ ନେଇ କଂଗ୍ରେସ ରାଜନୀତି ଏବେ ସରଗରମ ହୋଇଛି। ବାସ୍ତବରେ କୁନ୍ଦୁଲି ଘଟଣା ପାଇଁ ଇସ୍ତଫା ଦେଲେ ନା ଦଳରେ ଅଲୋଡ଼ା ହେବା ନେଇ ଇସ୍ତଫା ଦେଲେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ସରୋଜ ମଲ୍ଲିକ ଏବଂ ଅର୍ଦ୍ଧେନ୍ଦୁ ଶେଖର, MBC news.